କଂଗ୍ରେସ ମଧ୍ୟ ମମିତା ମେହେର ପ୍ରସଙ୍ଗରେ ପ୍ରତିବାଦ ଜାରି ରଖିଛି। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ହେବା ପରେ କଂଗ୍ରେସ ବିଧାୟକମାନେ ବିଧାନସଭା ଚାରିପଟେ ପରିକ୍ରମା କରିଛନ୍ତି। ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ବିଧାନସଭା ଚାରିପାଖ ପରିକ୍ରମା କରିଥିଲେ କଂଗ୍ରେସ ବିଧାୟକ। ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ବୋଲି କଂଗ୍ରେସ ବିଧାୟକମାନେ ଦାବି କରିଛନ୍ତି।
ଆମେ ଦାବି କରୁଛୁ ବିଧାନସଭା ଚାଲୁ। ବିଧାନସଭା ଚାଲିଲେ 4 କୋଟି 50 ଲକ୍ଷ ଲୋକଙ୍କର, 4 କୋଟି 50 ଲକ୍ଷ ଲୋକଙ୍କର ତମର କାର୍ଯ୍ୟ ହବ। ଯୋଉ ସରକାର ଯୋଉ ଲୁଟି ଖାଇଛନ୍ତି, ଠକି ଖାଇଛନ୍ତି, ଜଟି ଖାଇଛନ୍ତି, ତାହା ଲୋକଲୋଚନକୁ ଆସିଯିବ ବୋଲି ବିଧାନସଭାକୁ ବିଜୁ ଜନତା ଦଳ, ବିଜେପି ଦଳ ତାର ଦାବି କରୁଛି ଯେ ଦିବ୍ୟଶଙ୍କରଙ୍କର। ବିଜୁ ଜନତା ଦଳ କଣ ଦାବି କରୁଛି? ବିଜୁ ଜନତା ଦଳ ଦାବି କରୁଛି ସଦ୍ବୁଦ୍ଧି ଆସୁ। ନବୀନ ବାବୁକୁ ସଦ୍ବୁଦ୍ଧି ଆସିବା ପାଇଁ ଆମେ ଏଇଠି ପ୍ରେୟର କରିଛୁ।
6-7 ଦିନ ହେଲା ବିଧାନସଭା ବନ୍ଦ। ଗରିବ ଜନସାଧାରଣ ପଇସା ଦେଲେ ବିଧାନସଭା ଚାଲେ। 40 ଲକ୍ଷ ଦିନକୁ ବର୍ବାଦ। ଆଲୋଚନା ସୁଯୋଗ ଦଉନାହାନ୍ତି। ବିଧାନସଭାରେ ସମସ୍ତ ଚର୍ଚ୍ଚା ହୁଅନ୍ତା, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଜଳସେଚନ ଉପରେ, କୃଷି ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ। କିଛି ସୁଯୋଗ ଦଉନାହାନ୍ତି। ଜାଣି ଶୁଣିକିରି ଏ ପ୍ରଶାସନ ଚଲେଇଛି।